ଭୁବନେଶ୍ୱର ଇଞ୍ଜିନିୟରିଂ ଛାତ୍ର ନିଖୋଜ ନାଟକର ନୂଆ ଖୁଲାସା, ପଦାକୁ ଆସିଲା ଜମତାରା ଲିଙ୍କ। ସମ୍ବଲପୁର ଅଇଁଠାପାଲିରୁ ୩ ଜଣଙ୍କୁ ଗିରଫ ସୂଚନା ଦେଇଛି ପୋଲିସ। ଆଜି ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା ୩ ଜଣ ସାଇବର ଅପରାଧୀ ଗିରଫ ହୋଇଛନ୍ତି। ସମ୍ବଲପୁର ଅନୁଗୁଳିଆପଡ଼ାର ସରୋଜ ଦାସ 3,90,000 ଅନଲାଇନ୍ ପର୍ସନାଲ ଲୋନ୍ କରିଥିଲେ। ଟଙ୍କା ଆସିଲା, ହେଲେ ଆକାଉଣ୍ଟରେ ତାହା ପଡ଼ିନଥିଲା। ଗୋଟିଏ ଆପ୍ ଡାଉନଲୋଡ୍ କଲେ ଟଙ୍କା ଆକାଉଣ୍ଟରେ ଆପେ ଆପେ ଆସିଯିବ ବୋଲି ପରବର୍ତ୍ତୀ ସମୟରେ ତାଙ୍କ ନିକଟରେ ଏକ ଫୋନ୍ ଆସିଥିଲା। ଆକାଉଣ୍ଟକୁ ଟଙ୍କା ତ ଆସିଲା, ହେଲେ କିଛି ସମୟ ପରେ ଆସିଥିବା 3,90,000 ଲୋନ୍ ଟଙ୍କାରୁ 2 ଲକ୍ଷ ଗାୟବ ହୋଇଗଲା। ଥାନାରେ ଅଭିଯୋଗ ପରେ ଅଇଁଠାପାଲି ପୋଲିସ ତନାଘନା ଆରମ୍ଭ କରି ୩ ଜଣ ସାଇବର ଠକଙ୍କୁ ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରିଛି। ଏମାନଙ୍କ ନିକଟରୁ ପୋଲିସ 1,13,200 ଟଙ୍କା ଜବତ କରିବା ସହିତ 9ଟି ମୋବାଇଲ, ବିଭିନ୍ନ ବ୍ୟାଙ୍କର ATM card ଏବଂ ଗୋଟିଏ ଲ୍ୟାପଟପ୍ ଜବତ କରିଛି। ଏହି ଅଭିଯୁକ୍ତ ଆଉ କେହି ନୁହନ୍ତି, ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଛାତ୍ର। ସେମାନେ ହେଲେ ଝାଡ଼ଖଣ୍ଡ ଅଞ୍ଚଳର ରହମତ ଅନସାରୀ ଏବଂ ବିଶାଲ ପାଣ୍ଡେ ଏବଂ ବିହାରର ଶେଖର ଗୌତମ। ତେବେ ଅନ୍ୟ ଦୁଇ ଛାତ୍ରଙ୍କ ଏଥିରେ ସମ୍ପୃକ୍ତି ଅଛି ନା ନାହିଁ, ପୋଲିସ ଏନେଇ ତଦନ୍ତ କରୁଛି। ଗତ 11 ତାରିଖରେ 4 ଜଣ ଛାତ୍ର ନିଖୋଜ ହୋଇଥିବା ନେଇ ତମାଣ୍ଡ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
जो रिपोर्ट मिला है, आदित्य और पांडे ये दो लड़का, वो तो आपके पास सरनामू वही हो गई। वो दो लड़का वो बरी है, मतलब वो उस अपराध में नहीं है। दो का संलिप्तता पाया गया, संलिप्तता पाया गया, ये इशारा मिल चुका है।
हाँ, संबलपुर में वो लोग को ये रखा गया है, तो अभी हम और हमको इससे ज़्यादा जानकारी नहीं है। नहीं, अब भी हमको किसी से बात नहीं हुआ है, तो अब इसके बारे में हमको कोई नॉलेज ही नहीं, तो मैं क्या बोलूं।
ନିଖୋଜ ଛାତ୍ରଙ୍କ ପ୍ୟାରେଣ୍ଟସ୍ ମାନେ ଆମକୁ ସୂଚନା ଦେଲେ କି ତାଙ୍କର ପିଲାମାନେ ସମ୍ବଲପୁରର ଅଇଁଠାପାଲି ଥାନାରେ ଅଛନ୍ତି, କୌଣସି କେସ୍ ସମ୍ବନ୍ଧୀୟ ସମ୍ବଲପୁର ପୋଲିସ ରିଲେଟେଡ୍ କୌଣସି ଅଛି। ଯେହେତୁ କିଡ଼ନାପିଂ ଏବଂ ମେନ୍ସିଂ ସେଲ୍ ଏଇ କେସ୍ଟିକୁ ତଦନ୍ତ ନେଉଥିଲା, ସେମାନେ ସମ୍ବଲପୁର କାହିଁକି ଗଲେ, କେମିତି ଗଲେ ଏବଂ କ'ଣ ପାଇଁ ସେଠି ପହଞ୍ଚିଲେ, ତାକୁ ଆମେ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରୁଛୁ ଏବଂ ତଥ୍ୟ ସଂଗ୍ରହ କରୁଛୁ।